ଆଜି ଆସିବେ କି ଅର୍ଚ୍ଚନାଙ୍କ ଗଡଫାଦର ଆଉ ତାଙ୍କୁ ମୁକୁଳେଇ ନେବେ? ଅର୍ଚ୍ଚନା ପୋଲିସର ହେଫାଜତରୁ ମୁକ୍ତ ହେଇଯିବେ ଆଉ ଜାମିନ ପାଇଯିବେ। କଣ ଏହା ଆଜି ସମ୍ଭବ ହେବ କି ଏସଡିଜେଏମ୍ କୋର୍ଟରେ? ଆଜି ମୁକୁଳି ଯାଇପାରନ୍ତି ଅର୍ଚ୍ଚନା। ତାଙ୍କୁ ମୁକୁଳେଇ ନେବେ ତାଙ୍କ ସ୍ୱାମୀ ଜଗବନ୍ଧୁ। ଏସଡିଜେଏମ୍ କୋର୍ଟରେ ଅର୍ଚ୍ଚନାଙ୍କ ଓକିଲ ଦେଇଛନ୍ତି ଜାମିନ ପାଇଁ ଆବେଦନ। ଆଉ ସେଇ ଆବେଦନ ହିସାବରେ ଆଜି ଏସଡିଜେଏମ୍ କୋର୍ଟରେ ପହଞ୍ଚିବେ ଅର୍ଚ୍ଚନା ଆଉ ତାଙ୍କ ସହିତ ତାଙ୍କ ସ୍ୱାମୀ ବି ପହଞ୍ଚି ଯାଇପାରନ୍ତି। ଅର୍ଚ୍ଚନା ଏବେ ପୋଲିସ ହେଫାଜତରେ ଅଛନ୍ତି ଆଉ ଅନ୍ୟପଟେ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ନୋଟିସ୍ ବି କରିଛି ପୋଲିସ। ହେଲେ ଜଗବନ୍ଧୁ ଆସିବେ କି ନାହିଁ, ତାହା ହେଉଛି ଏକ ବଡ଼ ପ୍ରଶ୍ନ। ହେଲେ ଏସଡିଜେଏମ୍ କୋର୍ଟରେ ଅର୍ଚ୍ଚନାଙ୍କ ଓକିଲ ତାଙ୍କର ପକ୍ଷ ରଖିବେ। ତେବେ ଗୋଟେ କଥା ଏଠି ସ୍ପଷ୍ଟ କରି ରଖିବାକୁ ଚାହିଁବୁ, ପୋଲିସ ପାଖରେ ସେମିତି କିଛି ଠୋସ୍ ପ୍ରମାଣ ନାହିଁ। ତେଣୁ ପୋଲିସ କିଭଳି ଭାବରେ ଅଦାଲତକୁ ଏହା ଯୁକ୍ତି ଦର୍ଶାଇବ ଯେ ଅର୍ଚ୍ଚନାଙ୍କୁ ପୋଲିସକୁ ରିମାଣ୍ଡରେ ଦିଆଯାଉ, ତାହା ହେଉଛି ବଡ଼ ପ୍ରଶ୍ନ। କାରଣ ଅକ୍ଷୟ ପରିଜାଙ୍କର କମ୍ପ୍ଲେନ୍ ଆଧାରରେ ହିଁ ଯେଉଁ ସବୁ ପ୍ରମାଣ ଯୋଗାଡ଼ କରିଛି ପୋଲିସ, ତାହା ତାଙ୍କ ସହିତ ଅଛି। ଖାଲି ସେତିକି ନୁହେଁ, ଅର୍ଚ୍ଚନାଙ୍କର ମୋବାଇଲରୁ ମିଳିଥିବା ତଥ୍ୟ ବି ପୋଲିସ ଗୋପନ ରଖିଛି। ଏସବୁକୁ କୋର୍ଟରେ ପ୍ରଡ୍ୟୁସ୍ କରିବ ପୋଲିସ ଆଉ ଏହା ସହିତ ଅର୍ଚ୍ଚନାଙ୍କୁ ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରିପାରିବ। ତେବେ କହି ରଖୁ, ଯେତେବେଳେ ଅର୍ଚ୍ଚନାଙ୍କ ଘର ରେଡ୍ କରାଯାଇଥିଲା, ସେ ସମୟରେ ଚାରିଟି ଫୋନ୍, ଦୁଇଟି ଟ୍ୟାବଲେଟ୍, ଗୋଟିଏ ପେନ୍ଡ୍ରାଇଭ୍, ଗୋଟିଏ ବ୍ୟାଙ୍କ ପାସବୁକ୍ ଏବଂ ଲ୍ୟାପଟପ୍ ମଧ୍ୟ ଜବତ କରାଯାଇଛି। ତେବେ ତାଙ୍କ ଘରୁ ଜବତ ହୋଇଥିବା ଇଲେକ୍ଟ୍ରୋନିକ୍ ଆଇଟମ୍ ଗୁଡ଼ିକ ସବୁ ପଠାଯାଇଛି ଫରେନ୍ସିକ୍ ଏକ୍ଜାମିନେସନ ପାଇଁ। ଆଉ ଏହା ସହିତ ମଧ୍ୟ କମିଶନରେଟ୍ ପୋଲିସ ତରଫରୁ ଆରବିଆଇକୁ ଗୋଟିଏ ଚିଠି ଲେଖାଯାଇଛି, ତାଙ୍କର ସମସ୍ତ ବ୍ୟାଙ୍କ ଆକାଉଣ୍ଟରେ ତାଙ୍କର ସମସ୍ତ ଡିପୋଜିଟ୍ ଆଉ ସମସ୍ତ ଟ୍ରାଞ୍ଜାକ୍ସନର ଗତିବିଧିକୁ ଜାଣିବା ପାଇଁ। ଏହା ସହିତ ତାଙ୍କ ବିରୋଧରେ ମଧ୍ୟ କମ୍ପ୍ଲେନ୍ ରେଜିଷ୍ଟର କରାଯାଇଛି। ତାଙ୍କ ବିରୋଧରେ ପୋଲିସ ମଧ୍ୟ ତନାଘନା ଚାଲିଛି। ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ଡକାଯାଇଛି ଇଣ୍ଟରୋଗେସନ ପାଇଁ ଆଉ ଏହା ସହିତ ଏହି ଘଟଣାରେ ଅଧିକ ତଦନ୍ତ ମଧ୍ୟ ଚାଲିଛି। ତେବେ ଅପେକ୍ଷା ଅର୍ଚ୍ଚନାଙ୍କ ଗଡଫାଦରଙ୍କୁ, ଯିଏକି ଅର୍ଚ୍ଚନାଙ୍କୁ ମୁକୁଳାଇବେ ଏବଂ ଅର୍ଚ୍ଚନାଙ୍କର ଜୀବନକୁ ରକ୍ଷା କରିବେ। କାରଣ ଅର୍ଚ୍ଚନାଙ୍କର ଯଦି ପୋଲ ଖୋଲିଲା, ସମସ୍ତେ ଫସିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।